ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଆମେ ଆଲୋଚନା କରିବା, ଯେଉଁଥିରେ କି ମହଙ୍ଗା ଭତ୍ତା ବା ଯେଉଁ ଡିଆର୍ ଅଛି, ତାର ବୃଦ୍ଧି ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଆସିଛି, ଯେଉଁଟାକି ଜାନୁଆରୀ 2025ରୁ ମିଳିବ ମହଙ୍ଗା ଭତ୍ତା ପିଛିଲା ଭାବେ। ତ ସେ ଉପରେ ଯେଉଁ କର୍ମଚାରୀମାନଙ୍କର ଅଛି, ତ ସେ ଉପରେ ଆମେ ଆଲୋଚନା କରିବା, ସେ ଅର୍ଡ଼ରଟି ଉପରେ ଦେଖିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ତରଫରୁ ଯେଉଁଟା ଗୋଟେ ନୋଟିସ୍ ଜାରି ହେଇଛି, ଗୋଟେ office memorandum HR and industrial relation ତରଫରୁ 20 ଫେବୃଆରୀ 2025ରେ, ଯେଉଁଟାକି ଏଠି ଦେଖନ୍ତୁ, designated officer of all members bank which are party to the bipartite settlement on pension କ୍ଷେତ୍ରରେ ଯେଉଁ ସେଟଲମେଣ୍ଟ ହେଇଥିଲା, ସେ କ୍ଷେତ୍ରରେ ଯେଉଁ ଡିଅରନେସ୍ ରିଲିଫ୍ କର୍ମଚାରୀମାନଙ୍କୁ ଦିଆଯାଉଛି। ଏଠି ଦେଖନ୍ତୁ, ଲେଖା ହେଇଛି କ'ଣ ନା, dearness relief payable to the pensioner from the period of February to 2025 to July 2025 ପର୍ଯ୍ୟନ୍ତ ଯେଉଁ ଡିଅରନେସ୍ ଆଲାଉନ୍ସେସ୍ ଦିଆଯାଉଛି, ଆମେ ସେ ବିଷୟରେ ଦେଖିବା। The confirm all India average consumer price index for number of ଯେଉଁଟାକି ଇଣ୍ଡଷ୍ଟ୍ରିଆଲ ୱାର୍କର ପାଇଁ ଆପଣ ଜାଣିଥିବେ, ଡାଟାଟା ରିଲିଜ୍ ହେଇଛି ଡିସେମ୍ବର 2024 ପାଇଁ। ତ ଏଠି ଦେଖନ୍ତୁ, ଯେଉଁଟାକି ଆପଣ ଅକ୍ଟୋବର ମାସ ପାଇଁ ଡାଟା ରିଲିଜ୍ ହେଇଥିଲା, ଅକ୍ଟୋବର, ନଭେମ୍ବର, ତା ସହିତ ଡିସେମ୍ବର, ଯେଉଁଟାକି ଟୋଟାଲ୍ ଆଭରେଜ୍ ରହୁଛି 144.23। ଏବଂ ତାକୁ ବେସ୍ କରି in term of regulation 37 of Bank Employees Pension Regulation ଅନୁସାରେ 1995 ଡିଅରନେସ୍ ରିଲିଫ୍ ଯେଉଁ ରହିଛି, payable to the pensioner at the rate of prescribed in appendix 2 to the regulation ହିସାବରେ ତାଙ୍କୁ ପ୍ରଦାନ କରାଯିବ। ଯେଉଁଟାକି ଦେଖନ୍ତୁ, further we draw your attention to the circular ଯେଉଁଟା ହେଇଥିଲା 16/10/2023ରେ, where you have communicated about HR DR neutralization for pre 1/11/2002ରୁ retired ଯେଉଁମାନେ ଅଛନ୍ତି ଆଣ୍ଡ ଫ୍ୟାମିଲି ପେନସନର ମାନେ ପାଇଁ the amount of ex gratia to be paid to a group of pensioner was also mentioned therein. Pending amendment to pension regulation, bank may pay on ad hoc basis the dearness relief payable to the pensioner for the period of February 2025ରୁ ଜୁଲାଇ 2025 ପର୍ଯ୍ୟନ୍ତ ଯେଉଁଟା ଦିଆଯିବ, ଆମେ ସେଇଟା ବିଷୟରେ ଦେଖିବା। ଦେଖନ୍ତୁ, ପାର୍ଟ ୱାନ୍ରେ ଯେଉଁଟାକି ଯେଉଁମାନେ ରିଟାୟାର୍ଡ଼ ହେଇଛନ୍ତି, ଯେଉଁ କର୍ମଚାରୀମାନେ 1 ଜାନୁଆରୀ 1986 ବଟ୍ ବିଫୋର୍ the November 1992 ପୂର୍ବରୁ, ଯେଉଁଟାକି 1 ଜୁଲାଇ 1993 ପୂର୍ବରୁ, ସେମାନଙ୍କୁ ଦିଆଯିବ କେତେ ଆପଣ ଦେଖନ୍ତୁ। Rate of dearness relief on pension for month February to July ପର୍ଯ୍ୟନ୍ତ ତାଙ୍କୁ 1487.40% ବେସିକ୍ ପେନସନ୍ରେ ତାଙ୍କୁ ଦିଆଯିବ ଡିଅରନେସ୍ ରିଲିଫ୍। ତା ସହିତ ଦେଖନ୍ତୁ, ଯେଉଁମାନେ 1992ରୁ 93 ପର୍ଯ୍ୟନ୍ତ ଯେଉଁମାନେ ରିଟାୟାର୍ଡ଼ ହେଇଛନ୍ତି, ସେମାନଙ୍କ ପାଇଁ 729.05% of basic pension, ମୂଳ ଦରମାରେ ଯେତିକି, ଏତିକି ପରସେଣ୍ଟ ତାଙ୍କୁ ଡିଅରନେସ୍ ରିଲିଫ୍ ଦିଆଯିବ। ତା ସହିତ ଏଠି ପାର୍ଟ ଥ୍ରୀରେ dearness relief to the pensioner ଯେଉଁମାନେ who retired on after 1 April ଯେଉଁ 1998, ସେମାନଙ୍କୁ 467.76% ବେସିକ୍ ପେନସନ୍ ଦିଆଯିବ। ଯେମିତି ଡିଅରନେସ୍ ରିଲିଫ୍ ଫର୍ ପେନସନର ଯେଉଁମାନେ ରିଟାୟାର୍ଡ଼ ହେଇଛନ୍ତି 2002ରେ ନଭେମ୍ବରରେ, ସେମାନଙ୍କୁ ଦିଆଯିବ କେତେ ଆମେ ଦେଖିବା। ସେମାନଙ୍କୁ 323.64% ବେସିକ୍ ପେନସନ୍ରେ ଡିଅରନେସ୍ ରିଲିଫ୍ ଫ୍ୟାମିଲି ପେନସନ୍ ଆଉ ଆମର ପେନସନରମାନଙ୍କୁ ଦିଆଯିବ। ସେମିତି ଯେଉଁମାନେ 2007 ରିଟାୟାର୍ଡ଼ ହେଇଛନ୍ତି, ସେମାନଙ୍କୁ କେତେ ଦିଆଯିବ? 249.15% ବେସିକ୍ ପେନସନ୍ରେ, ତାଙ୍କ ମୂଳ ପେନସନ୍ରେ ଦିଆଯିବ। Dearness relief for pensioner who retired 2012 ପରେ ଯେଉଁମାନେ ରିଟାୟାର୍ଡ଼ ହେଇଛନ୍ତି, ସେମାନଙ୍କୁ 126% ବେସିକ୍ ପେନସନ୍ରେ ଦିଆଯିବ। ଯେଉଁମାନେ 2017 ପରେ ରିଟାୟାର୍ଡ଼ ହେଇଛନ୍ତି, ସେମାନଙ୍କୁ 54.76% ବେସିକ୍ ପେନସନ୍ରେ ଆମର ଡିଅରନେସ୍ ରିଲିଫ୍ ଦିଆଯିବ। ଏବଂ ଯେଉଁମାନେ 2024, ସରି, 2022 ପରେ, 1 ନଭେମ୍ବର 2022 ପରେ ରିଟାୟାର୍ଡ଼ ହେଇଛନ୍ତି, ତ ସେମାନଙ୍କ ପାଇଁ 21.20% ବେସିକ୍ ପେନସନ୍ରେ ଆମର ଡିଅରନେସ୍ ରିଲିଫ୍ ଦିଆଯିବ। ଏଠି ignore decimal from the third place onwards, ଏଇଟା ଆମେ ଦେଖିଲେ। ତ ଏଇଟା ଥିଲା ବ୍ୟାଙ୍କ କର୍ମଚାରୀ, ଯେଉଁ ରିଟାୟାର୍ଡ଼ କର୍ମଚାରୀମାନେ, ସେମାନଙ୍କ ପାଇଁ ପେନସନ୍ ପ୍ରଦାନ କରିବା ନିମନ୍ତେ। କିନ୍ତୁ ଯଦି ଆମେ ଦେଖିବା, ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଯେହେତୁ ଡିଆର୍ ଆମର ଡିସେମ୍ବର ଡାଟା ରିଲିଜ୍ ହେଇଛି, ଖୁବ୍ ଶୀଘ୍ର ସେମାନଙ୍କ ପାଇଁ ମଧ୍ୟ ଡିଏ ଘୋଷଣା କରିବେ ସରକାର।
ତ ସେମାନେ ମଧ୍ୟ ବ୍ୟସ୍ତ ହୁଅନ୍ତୁ ନାହିଁ, ଖୁବ୍ ଶୀଘ୍ର ସେମାନଙ୍କ ପାଇଁ ଅର୍ଡ଼ର ଆସିବ ଏବଂ ପ୍ରତିଦିନ ଅପଡ଼େଟ୍ ରହିବ ଆମ ଚ୍ୟାନେଲରେ। ମୁଁ ଖୁବ୍ ଶୀଘ୍ର ଆପଣଙ୍କୁ ଅର୍ଡ଼ର ଆସିଲା ମାନେ ନିଶ୍ଚୟ ଜଣାଇବି। ତ ଆଜି ଥିଲା ଏତିକି ଖବର। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି। ଧନ୍ୟବାଦ।